କେତେ ସୁନ୍ଦର ଦେଖାହେଉଛି ଆମର ଭେଜ୍ ବିରିୟାନୀ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ଣ୍ଣିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଭେଜ୍ ବିରିୟାନୀ। ପୁରା ଦମଦାର ଷ୍ଟାଇଲରେ ବିରିୟାନୀ ବନେଇବା। ଥଣ୍ଡା ଦିନ ଆସିଲା ମାତ୍ରେ ତ ପରିବା ଗୁଡ଼ାକ ସବୁ ଶସ୍ତା ହେଇଯାଇଥାଏ, ଆଉ ପରିବା ଶସ୍ତା ହେଲେ ହିଁ ଭେଜ୍ ବିରିୟାନୀ କଥା ତ ବହୁତ ହିଁ ମନେ ପଡ଼େ। ଆଉ ଭେଜ୍ ବିରିୟାନୀ ତ ସମସ୍ତଙ୍କୁ ପ୍ରାୟତଃ ଖାଇବା ପାଇଁ ବହୁତ ଭଲ ଲାଗେ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ହିଁ ବିରିୟାନୀ ଖାଇବା ପାଇଁ ବହୁତ ହି ଭଲ ପାଆନ୍ତି। ଆଉ ଆଜି ମୁଁ ଯେଉଁଭଳି ଭାବରେ ଭେଜ୍ ବିରିୟାନୀ ବନେଇବି, ଆପଣମାନେ ବି ସେଇଭଳି ଭାବରେ ବନେଇକି ଖାଇବେ, ଦେଖିବେ ଆପଣମାନଙ୍କୁ ବହୁତ ହି ଟେଷ୍ଟ ଲାଗିବ। ଆଜିର ରେସିପି ଆପଣମାନଙ୍କୁ ଯଦି ମୋର ପସନ୍ଦ ଆସିବ, ତାହେଲେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯାହା ବି ନ୍ୟୁ ଭିଡ଼ିଓ ବନେଇବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫ୍ରେଣ୍ଡସ୍, ଭେଜ୍ ବିରିୟାନୀ ପାଇଁ ତ ଆଗ ଆମକୁ ରାଇସ୍ ଦରକାର, ଆଉ ରାଇସ୍ ପାଇଁ ମୁଁ ଏଠି ବିରିୟାନୀ ଚାଉଳ ହିଁ ନେଇଛି। ଆପଣମାନଙ୍କ ପାଖେ ଯଦି ବିରିୟାନୀ ଚାଉଳ ନଥିବ, ତାହେଲେ ଆପଣମାନେ ବାସୁମତୀ ଚାଉଳ ନେଇପାରିବେ, ନହେଲେ ଘରେ ଯେଉଁ ପୁରୁଣା ଅରୁଆ ଚାଉଳ ଥିବ, ଆପଣମାନେ ତାହାକୁ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ବାସୁମତୀ କି ବିରିୟାନୀ ଚାଉଳ ନେଲେ ଆମ ବିରିୟାନୀଟା ବହୁତ ହି ଟେଷ୍ଟ ଲାଗିବ। ଏଠି ମୁଁ 2 ଗ୍ଲାସ୍ ବିରିୟାନୀ ଚାଉଳ ନେଉଛି। ଆପଣମାନେ କମ୍ ବେଶୀ କରିକି ଚାଉଳ ନେଇପାରିବେ। ଧ୍ୟାନ ରଖିବେ ଚାଉଳକୁ ସବୁବେଳେ ଗ୍ଲାସ୍ରେ ମାପିକି ନେବା ପାଇଁକା, କାରଣ ଯେଉଁ ଗ୍ଲାସ୍ରେ ଆପଣମାନେ ଚାଉଳକୁ ନେଇଥିବେ, ସେଇ ଗ୍ଲାସ୍ରେ ହିଁ ଆପଣ 2 ଡବଲ୍ ପାଣି ଦେବେ। ଏଠି ମୁଁ ଚାଉଳକୁ ତ ନେଇଯାଇଛି। ଏବେ ଆମେ ଏଥିରେ 2 ଗ୍ଲାସ୍ ପାଣି ଦେଇକି ତାକୁ ଭଲ ଭାବେ ଧୋଇ ନେବା। ଏଠି ମୁଁ ଚାଉଳକୁ ଭଲ ଭାବେ ଧୋଇକି 2 ଗ୍ଲାସ୍ ପାଣି ଦେଇଦେଇଛି। ଆକୁ ଆମେ ଏବେ 5 ମିନିଟ୍ ସାଇଡ଼୍ କରି ରଖିଦେବା, ଯେମିତି ଚାଉଳ ଟିକେ ଆମର ଟିକେ ଭଲ ଭାବରେ ଟିକେ ଫୁଲିଯିବ। ତାକୁ ବେଶୀ ପାଣିରେ ପକାଇ ବତୁରେଇବାନି, ବାସ୍ ହାଲକା ଟିକେ 5 ମିନିଟ୍ ପାଇଁ ତାକୁ ଟିକେ ସାଇଡ଼୍ କରି ରଖିଦେବା କଭର୍ କରିକି। ତା ଭିତରେ ଚାଲନ୍ତୁ ଆମେ ଅଲଗା ପ୍ରୋସେସିଂ କରିବା। ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ଆମେ ଭେଜ୍ ବିରିୟାନୀ ପାଇଁ କିଛି ପରିବାକୁ ନେଇଛେ। ଏଠି ମୁଁ 3ଟି ଆଳୁକୁ ଏମିତି ଟିକେ ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ଏଠି ମୁଁ ଗ୍ରୀନ୍ ମଟର ନେଇଛି। ଏଠି ଆମେ କିଛି ଗୋଟି ମସଲାକୁ ନେଇଛେ। 2ଟି ଗାଜରକୁ ମୁଁ ଏଠି ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଏଠି ମୁଁ 200 ଗ୍ରାମର ବିମ୍କୁ ନେଇଛି। ଏଠି ମୁଁ କିଛି ବିମ୍କୁ ଏମିତି କାଟି ନେଇଛି ଟିକେ ଲମ୍ବା ଲମ୍ବା କରିକି। ଆଉ ଏଠି ମୁଁ ବଡ଼ ସାଇଜ୍ର ଫୁଲକୋବିକୁ କାଟି ନେଇଛି। ଆପଣ ଚାଉଳ ଅନୁସାରେ ବେଶୀ କମ୍ କରି କ୍ୱାଣ୍ଟିଟିର ପରିବା ନେଇପାରିବେ। ଏଠି ମୁଁ ଟମାଟରକୁ ନେଇଛି। ଆପଣମାନଙ୍କର ଯଦି ଟମାଟୋ ପସନ୍ଦ ନୁହଁ, ତାହେଲେ ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ। ଏବେ ମୁଁ ଏଥିରେ ସବୁ ପରିବାକୁ ଆଡ଼୍ କରି ନେଉଛି। ଏବେ ଆକୁ ଆମେ ମ୍ୟାରିନେଟ୍ କରିବା। ସେଥିପାଇଁ ମୁଁ ଏଠି ସବୁ ପରିବାକୁ ଆଡ଼୍ କରି ନେଉଛି। ମୁଁ ଏଠି ସବୁ ପରିବାକୁ ଗୋଟେ ବାଉଲରେ ନେଇଯାଇଛି। ଏବେ ଆମେ ସେଥିରେ 2 ଚାମଚ ସ୍ୱାଦ ଅନୁସାରେ ଲୁଣ, କଲର୍ ଆସିବା ପାଇଁ ମୁଁ ଏଠି ଲାଲ ଚିଲି ପାଉଡ଼ରକୁ 1 ଚାମଚ ନେଉଛି, 1 ଚାମଚ ମୁଁ ଏଠି ଧନିଆ ପାଉଡ଼ର ନେଉଛି, 1 ଚାମଚ ଏଠି ମୁଁ ଜିରା ପାଉଡ଼ରକୁ ନେଉଛି, ଏଠି ମୁଁ 2 ଚାମଚ ହଳଦୀ ପାଉଡ଼ରକୁ ନେଉଛି, 1 ଚାମଚ ମୁଁ ଏଠି ଗରମ ମସଲା ନେଉଛି। ଯେହେତୁ ଆମେ ବିରିୟାନୀ ବନାଉଛେ, ସେଥିପାଇଁ ଆମେ ଆଗେ ବିରିୟାନୀ ମସଲା ମଧ୍ୟ ୟୁଜ୍ କରିବା। ମୁଁ ଏଠି 1 ଚାମଚ ବିରିୟାନୀ ମସଲା ଆଡ଼୍ କରିଛି। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଥିରେ ଆମେ ପାଣି ୟୁଜ୍ କରିବାନି, ଏଇ ପରିବାରୁ ହିଁ ଆମର ପାଣି ବାହାରିବ। ତ ଆମେ ଏବେ ହାତରେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ମୁଁ ଏଠି ଲଙ୍କା ପାଉଡ଼ର ଦେବାକୁ ଭୁଲି ଯାଇଥିଲି। ଏବେ ମୁଁ ଏଠି 1 ଚାମଚ ଲଙ୍କା ପାଉଡ଼ରକୁ ଦେଉଛି। ଆପଣ ଯେତିକି ବି ରାଗ ଖାଇବେ, ସେଇ କ୍ୱାଣ୍ଟିଟିର ଆପଣ ରାଗ କମ୍ ବେଶୀ କରି ନେଇପାରିବେ। ଏବେ ଆକୁ ମୁଁ ଭଲ ଭାବରେ ମ୍ୟାରିନେଟ୍ କରିଦେଇଛି। ଚାଲନ୍ତୁ ଆମେ ଆଗେ ଫାଷ୍ଟ ବିରିୟାନୀ ରାଇସ୍ ପ୍ରିପେୟାର କରିବା। ବିରିୟାନୀ ରାଇସ୍ ପ୍ରିପେୟାର ପାଇଁ ଏଠି ମୁଁ 5ରୁ 6 ଗ୍ଲାସ୍ ପାଣି ନେଇଯାଇଛି। ଆଉ ଏଠି ଆମେ ଯେଉଁ ଗୋଟେ ମସଲା ରଖିଥିଲେ, ଏବେ ତାକୁ ଆମେ ଦେଇଦେବା। ଗ୍ୟାସ୍କୁ ସବୁବେଳେ ପୁରା ହାଇ ଫ୍ଲେମ୍ରେ ହିଁ ରଖିବେ। ତାପରେ ଏବେ ଆମେ 2 ଚାମଚ ସ୍ୱାଦ ଅନୁସାରେ ଲୁଣ ନେବା। ଜମା ବି ଲୁଣରେ କଞ୍ଜୁସି କରିବାନି। ମୁଁ ଏଠି 2 ଚାମଚ ଲୁଣକୁ ନେଇଯାଇଛି। ଏବେ ମୁଁ ଏଥିରେ 2 ଚାମଚ ରିଫାଇନ୍ ଅଏଲ୍ ନେଇଯାଇଛି। ରିଫାଇନ୍ ଅଏଲ୍ ଦେବା ଦ୍ୱାରା ଆମ ଚାଉଳ ପୁରା ଗୋଟି ଗୋଟି ଆଉ ଖିଲା ଖିଲା ହିଁ ବନିବ ଆଉ ଖାଇବା ପାଇଁ ବି ବହୁତ ହି ଭଲ ଲାଗିବ। ମେନ୍ ହେଉଛି ଆମର ଚାଉଳ। ଚାଉଳ ଯଦି ଆମର ବହୁତ ଭଲ ଭାବରେ ହେଇଯିବ, ତାହେଲେ ଆମ ବିରିୟାନୀ ମଧ୍ୟ ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଏବେ ମୁଁ ଏଥିରେ ଯେଉଁ ବିରିୟାନୀ ଚାଉଳକୁ ଭେଦେଇ ରଖିଥିଲି, ଏବେ ଆମର ହେଇଗଲାଣି। ମୁଁ ଆକୁ ଏଥିରେ ଦେଇଦେଇଛି। ଏଠି ମୁଁ ଗୋଟେ ଲେମ୍ବୁକୁ ଚିପୁଡ଼ି ନେଉଛି। ତେଲ ଆମର ଚାଉଳକୁ ଯେମିତି ଗୋଟି ଗୋଟି କରେ, ସେମିତି ଲେମ୍ବୁ ମଧ୍ୟ ସେମ୍ ଚାଉଳକୁ ଆମର ଗୋଟି ଗୋଟି ଆଉ ଖିଲା ଖିଲା ହିଁ ବନେଇବ। ମୁଁ ଏଠି ଗୋଟେ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ନେଉଛି। ଏବେ ଆମେ ଚାଉଳକୁ 5ରୁ 10 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ଏବେ ମୁଁ ଚାଉଳକୁ ଟିକେ ଗୋଳେଇ ନେଉଛି। ଆମେ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ଚାଉଳ ଆମର ଫୁଟିବା ଭିତରେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି 200 ଗ୍ରାମର ପନିରକୁ ନେଇଛି। ଆଉ ପନିରରେ ଏବେ ଆମେ ହାଫ୍ ଚାମଚ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ କଲର୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର। ଏବେ ତାକୁ ଆମେ ଟିକେ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେବା ଦ୍ୱାରା ଆମ ପନିରରେ ବହୁତ ଭଲ ଟେଷ୍ଟ ଆସିବ ଆଉ ଫ୍ଲେଭର୍ ମଧ୍ୟ ବହୁତ ହିଁ ଭଲ ଆସିବ। ମୁଁ ଏଠି ପନିରକୁ ଭଲ ଭାବରେ ମ୍ୟାରିନେଟ୍ କରି ରଖିନେଇଛି। ଏଠି ମୁଁ ସର୍ବପ୍ରଥମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେଇଛି ଆଉ କଢ଼େଇ ମଧ୍ୟ ଆମର ଭଲ ଭାବେ ତାତିଗଲାଣି। ମୁଁ ଏଠି ସନଫ୍ଲାୱାର ଅଏଲ୍ ଦେଉଛି। ଏଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ କାଟି ରଖିଥିବା ପନିରକୁ ଭାଜିବା। ଏଠି ମୁଁ ଅଳ୍ପ ଅଳ୍ପ କରିକି ପନିରକୁ ଦେଉଛି। ଯେତିକି ଆମର କଢ଼େଇରେ ଜାଗା ହେବ, ମୁଁ ସେତିକି ପନିରକୁ ଭାଜି ନେଉଛି। ଏଠି ମୁଁ ଅଳ୍ପ ଅଳ୍ପ କରିକି ପନିରକୁ ଦେଇଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ବାସ୍ ଟିକେ କଲର୍ ଚେଞ୍ଜ ହେବା ଯାଏଁ ଆମେ ଟିକେ ପନିରକୁ ଭାଜିଦେବା। ବେଶୀ ଟାଣ କରି ଭାଜିବେନି, ବାସ୍ ଟିକେ କଲର୍ ଚେଞ୍ଜ ହେବା ଯାଏଁ ଆମେ ପନିରକୁ ଭାଜି ନେବା। ଏଠି ଆମର ପନିର ଭଲ ଭାବରେ ଭାଜି ହେଇଗଲାଣି ଆଉ ପନିର ମଧ୍ୟ ଆମର କଲର୍ ଆସିଗଲାଣି। କେତେ ସୁନ୍ଦର ଦେଖାଯାଉଛି ଆମ ପନିର। ଏବେ ମୁଁ ଗୋଟେ ବାଉଲରେ ଏ ପନିର ସବୁକୁ କାଢ଼ି ନେଉଛି। ମୁଁ ଏଠି ପନିରକୁ ଭଲ ଭାବରେ ଏଠି ମୁଁ ପନିରକୁ କାଢ଼ି ନେଇଛି। ଏବେ ଆମେ ସେମ୍ ତେଲରେ ଆଉ କିଛି ଅଏଲ୍ ଦେଇକି ମୁଁ ଏଠି ତିନୋଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି। ପିଆଜ ଦେବା ଦ୍ୱାରା ଆମ ବିରିୟାନୀ ବହୁତ ହି ବଢ଼ିଆ ଲାଗିଥାଏ, ପୁରା ସୁପର ଟେଷ୍ଟ ହେଇଥାଏ ପିଆଜ ଦ୍ୱାରା। ସେଥିପାଇଁ ମୁଁ ଏଠି ତିନୋଟି ପିଆଜକୁ ଏମିତି ମିଡ଼ିୟମ୍ ସାଇଜ୍ର କାଟି ନେଇଥିଲି। ଏବେ ମୁଁ ଆକୁ ହାଇ ଫ୍ଲେମ୍ରେ ରଖିନେଉଛି। ଏଠି ମୁଁ ହାଫ୍ ଚାମଚ ସଲ୍ଟ ନେଉଛି। ପିଆଜରେ ସଲ୍ଟ ଦେବା ଦ୍ୱାରା ପିଆଜ ଆମର ବହୁତ ଜଲ୍ଦି ହିଁ ସଫ୍ଟ ହୋଇଯାଇଥାଏ। ଏବେ ଆମେ ପିଆଜକୁ ଟିକେ ଲାଇଟ୍ ଗୋଲ୍ଡେନ୍ ହେବା ଯାଏଁକେ ଆମେ ଟିକେ ଭଲ ଭାବରେ ଭାଜିବା। ମୁଁ ଏଠି ହାଇ ଫ୍ଲେମ୍ରେ ହିଁ ପିଆଜକୁ ଭାଜୁଛି, ଜମା ବି ଲୋ ଫ୍ଲେମ୍ କରିବେ ନାହିଁ। ହାଇ ଫ୍ଲେମ୍ରେ ହିଁ ଆମେ ପିଆଜକୁ ଭଲ ଭାବରେ ଜାରି ନେବା। ଫ୍ରେଣ୍ଡସ୍, ଏପଟେ ଆମର ଭାତ ପୁରା ପରଫେକ୍ଟ ଭାବରେ ବନିଗଲାଣି। ଦେଖନ୍ତୁ, ଭାତ ଆମର ଏମିତି ମଝିରୁ ହିଁ ଭାଙ୍ଗିଗଲାଣି। ଏମିତି ମୁଁ ଗୋଟେ ଚାଉଳକୁ ନେଉଛି ଆଉ ତାକୁ ମଝିରୁ ଦୁଇ ଖଣ୍ଡ କରୁଛି। ଦେଖନ୍ତୁ, ଭାତ ଆମର ପୁରା ଗୋଟି ଗୋଟି ଆଉ ଖିଲା ଖିଲା ବନିଯାଇଛି। ତାକୁ ଆମେ ଜମା ବି ବେଶୀ ସିଝେଇବାନି। ଆପଣ ଭାବୁଥିବେ ଆକୁ ବେଶୀ ସିଝେଇଲେ ହିଁ ବିରିୟାନୀ ଟେଷ୍ଟ ଲାଗିବ, ଜମା ବି ନୁହେଁ। ଏଇଭଳି ଗୋଟି ଗୋଟି ରହିଲେ ହିଁ ଆମର ଭେଜ୍ ବିରିୟାନୀ ବହୁତ ହି ଟେଷ୍ଟ ଲାଗିବ। ବେଶୀ ସିଝିଗଲେ ବିରିୟାନୀ ଆମର ଜମା ବି ଖାଇବା ପାଇଁ ଜମା ବି ଭଲ ଲାଗିବନି। ଏପଟେ ଆମର ଭାତ ହେଇଗଲାଣି। ଏବେ ତାକୁ ଆମେ ଗୋଟେ ଜାଗାରେ ଛାଣି ନେବା। ଏପଟେ ଆମର ପିଆଜ ଭଲ ଭାବେ ଜାରି ହେଇଗଲାଣି। ଦେଖନ୍ତୁ, ପୁରା କଲର୍ ଚେଞ୍ଜ ହେଇଗଲାଣି। ଆମେ ଏଇଭଳି ଭାବରେ ହିଁ ରଖିବା। ତାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଦେଖିପାରୁଥିବେ, ପିଆଜ ଆମର କେତେ ସୁନ୍ଦର ଦେଖାଯାଉଛି। ଆମର ଭଲ ଭାବରେ ଭାଜି ହେଇଯାଇଛି। ଆଉ ଏପଟେ ମଧ୍ୟ ମୁଁ ପିଆଜକୁ ଗୋଟେ ପ୍ଲେଟ୍ରେ କାଢ଼ି ଆଣିଛି। ଏ କଢ଼େଇରେ ଆମେ ଯେଉଁ ପିଆଜକୁ ଜାରି ନେଇଥିଲେ, ଏଠି ଆମର ବଳକା ତେଲ ଅଛି। ଆଉ ବଳକା ତେଲରେ ଏଠି ମୁଁ କିଛି କାଜୁ ଆଉ ଖିସମିସକୁ ନେଇଛି। ଏବେ ତାକୁ ଆମେ ଟିକେ ଭାଜି ନେବା। ଏ କାଜୁ ଆଉ ଖିସମିସକୁ ଆପଣମାନେ ସବୁବେଳେ ଲୋ ଫ୍ଲେମ୍ରେ ହିଁ ଭାଜିବେ। ବାସ୍ ଟିକେ କଲର୍ ଚେଞ୍ଜ ହେବା ଯାଏଁ ଭାଜିବେ, ବେଶୀ ଭାଜିବେନି, ନହେଲେ କାଜୁ ଆଉ ଖିସମିସ ଆମର ପିତୁଳିଆ ଲାଗିବ। ଏଠି ଆମର କାଜୁ ଆଉ ଖିସମିସ ଟିକେ କଲର୍ ଆସିଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍ରେ କାଜୁ ଖିସମିସକୁ କାଢ଼ି ନେଉଛି। ଏପଟେ ମୁଁ ଗୋଟେ ଗାଙ୍ଗୁଲିକୁ ବସାଇ ନେଇଛି। ଆପଣମାନଙ୍କୁ ଯଦି ଗାଙ୍ଗୁଲି ପସନ୍ଦ ନୁହଁ, ତାହେଲେ ଆପଣମାନେ ପ୍ରେସର୍ କୁକର୍ରେ ମଧ୍ୟ କରିପାରିବେ। ମୁଁ ଏଠି ଗାଙ୍ଗୁଲିକୁ ନେଉଛି ଆଉ ଏବେ ଏଥିରେ ମୁଁ କିଛି ରିଫାଇନ୍ ଅଏଲ୍ ଦେଇଦେଉଛି। ଏଠି ଆମର ତେଲ ଭଲ ଭାବେ ତାତିଗଲାଣି। ଏବେ ମୁଁ ଏଥିରେ କିଛି ଜିରା, କିଛି ଡାଲଚିନି, ଗୁଜୁରାତି 4ଟା, ଲବଙ୍ଗ ଆଉ ମରିଚ, 2ଟି କଞ୍ଚା ଲଙ୍କାକୁ ନେଇଛି। ଏବେ ତାକୁ ଆମେ ଦେଇଦେବା।
ସେସବୁ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଯେଉଁ ଗାର୍ନିସ୍ କରିଥିବା ଯେଉଁ ପରିବାକୁ ଆମେ ତାକୁ ଦେଇଦେବା। ମୁଁ ଏଠି ଗାର୍ନିସ୍ କରିଥିବା ସବୁ ପରିବାକୁ ଦେଇଦେଇଛି। ଏବେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। 4ରୁ 5 ମିନିଟ୍ ଆକୁ ଭଲ ଭାବରେ ଟିକେ କଷି ନେଉଛି। ଏଠି ଆମର 4ରୁ 5 ମିନିଟ୍ ହେଇଗଲାଣି। ତାକୁ ଟିକେ ମୁଁ ଟିକେ ହାଲକା ଭାଜି ନେଇଛି। ଏ ଟାଇମ୍ ଏଥିରେ ଅଦା ଆଉ ରସୁଣ ପେଷ୍ଟ ମୁଁ କରିଥିଲି। ଏବେ ମୁଁ ଅଦା ଆଉ ରସୁଣ ପେଷ୍ଟ ଦେଇଦେବା। ଏଠି ମୁଁ ଅଦା ରସୁଣ ପେଷ୍ଟକୁ ନେଇଯାଇଛି। ତାକୁ ଟିକେ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଆମେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଏସବୁ ପରିବାକୁ ଆମେ ହାଲକା ସିଝେଇବା। ବେଶୀ ସିଝେଇବେନି, ବାସ୍ ହାଲକା ହିଁ ସିଝେଇବେ। ମୁଁ ଏବେ ତାକୁ କଭର୍ କରିକି 5 ମିନିଟ୍ ଘୋଡ଼େଇ ନେଉଛି ଆଉ ତାକୁ ଟିକେ ସିଝିବା ପାଇଁ ଛାଡ଼ି ନେଉଛି। ଦେଖନ୍ତୁ, ଏଠି ଆମର ଅଲମୋଷ୍ଟ ପରିବା ହାଲକା ସିଝିଗଲାଣି। ଆପଣ ଜମା ବି ବେଶୀ ବଏଲ୍ କରିବାନି, ଏମିତି ହାଲକା ହିଁ ବଏଲ୍ କରିବା ଦ୍ୱାରା ଆମ ବିରିୟାନୀ ବହୁତ ହି ଭଲ ଟେଷ୍ଟ ଲାଗିବ। ବେଶୀ ପରିବା ସିଝିଲେ ଜମା ବି ଆମ ବିରିୟାନୀ ଟେଷ୍ଟ ଲାଗିବନି। ଏବେ ଆମେ ଏଥିରେ ଲେୟାର ଦେବା। ଗ୍ୟାସକୁ ପୁରା ଲୋ କରିଦେଇଛି। ମୁଁ ଏଠି ଲେୟାର ଦେବା ପାଇଁ ଆଗ କିଛି ଏ ପରିବାକୁ ମୁଁ କାଢ଼ି ନେଉଛି। ମୁଁ ଉପରେ କିଛି ଲେୟାର ଦେବି, ସେଥିପାଇଁ ମୁଁ ଅଧା ମସଲା ପରିବାକୁ କାଢ଼ି ନେଉଛି। ଏତିକି ହିଁ ଆମେ ପରିବା ରଖିଛେ। ଏବେ ମୁଁ ଅଳ୍ପ ଅଳ୍ପ କରିକି ଭାତକୁ ନେଉଛି। ତାପରେ ମୁଁ ଏଠି କିଛି ଗାର୍ନିସ୍ ପାଇଁ ମୁଁ ଏଠି ଭଜା ପିଆଜକୁ ନେଉଛି। କିଛି ପନିରକୁ ମୁଁ ଏଠି ନେଉଛି। ଧନିଆ ପତ୍ରକୁ ନେଉଛି, କିଛି ପୋଦିନା ପତ୍ର। ପୋଦିନା ପତ୍ର ଦେବା ଦ୍ୱାରା ଆମ ବିରିୟାନୀରେ ବହୁତ ଭଲ ଟେଷ୍ଟ ଆସେ ଆଉ ବହୁତ ଭଲ ବାସ୍ନା ମଧ୍ୟ ଆସିବ। ଏଠି କିଛି କାଜୁ କିସମିସକୁ ଦେଇଦେଉଛି। ଏଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ଦେଇଦେଉଛି, କିଛି ବିରିୟାନୀ ମସଲା। ଏଠି ମୁଁ ଡାବର କିୱରା ୱାଟର ନେଉଛି, ଯେଉଁଟାକି ଆମ ବିରିୟାନୀ ବହୁତ ଭଲ ବାସ୍ନା ଆସିବ। ତାକୁ ବେଶୀ ଦେବାନି, ବେଶୀ ଦେବା ଦ୍ୱାରା ଆମର ପିତା ଲାଗିବ। ମୁଁ ଏଠି ଗୋଟେ ଚାମଚ ନେଇଛି। ଏବେ ଆମେ ସେକେଣ୍ଡ ଲେୟାର ଦେବା। ଏଠି ମୁଁ ସେକେଣ୍ଡ ଲେୟାର ନେଇଛି। ଏଠି ମୁଁ ଭାତ ନେଇଯାଇଛି। ଯେଉଁ ବଳକା ଯେଉଁ ମୁଁ ଯେଉଁ ପରିବା କଷା ରଖିଥିଲି, ଏଠି ପରିବା କଷାକୁ ନେଇଯାଇଛି। କିଛି ପୋଦିନା ପତ୍ର, କାଜୁ ଖିସମିସ୍, ଭଜା ପିଆଜ, ଆଉ ବାକି ଥିବା ମୁଁ ଏଠି ପନିରକୁ ଦେଇଦେଉଛି। ଏଠି ମୁଁ ବିରିୟାନୀ ମସଲାକୁ ନେଇଯାଉଛି। ଏଠି ମୁଁ ବାସ୍ନା ପାଇଁକା କିୱରା ୱାଟର ନେଉଛି। ଏବେ ତାକୁ ଆମେ ଭଲ ଭାବରେ ଢାଙ୍କୁଣୀକୁ ଘୋଡ଼େଇ ନେବା, ଯେମିତି ଟିକେ ବି ବାହାରକୁ ବାମ୍ଫ ନ ଆସିବ, ସେଇଭଳି ହିଁ ତାକୁ ଆମେ ଘୋଡ଼େଇ ନେବା। ଆଉ ତାକୁ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ରୁ 10 ମିନିଟ୍ ଯାଏଁ ଟିକେ ହାଲକା କୁକ୍ କରିଦେବା। ଏଠି ଆମର 5-10 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀ ଚେକ୍ କରି ଦେଖିବା ଆମ ବିରିୟାନୀ ଭଲ ଭାବରେ ବଏଲ୍ ହେଇଗଲାଣି କି ନାହିଁ। ଏବେ ଆମେ ଟିକେ ଚେକ୍ କରିବା। ଦେଖନ୍ତୁ, ମୁଁ ଯେଉଁ ଏକ୍ସଟ୍ରା ପାଣିଟି ଚାରିକର ଦେଇଥିଲି, ସେ ପାଣି ଆମର ତଳୁ ଶୁଖିଗଲାଣି, ଆମର ଭଲ ଭାବରେ କୁକ୍ ହେଇଗଲାଣି। ଦେଖିପାରୁଥିବେ ଆମ ବିରିୟାନୀ କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ବାସ୍ନା ଆସୁଛି। ଆଉ ସେ ବାସ୍ନାକୁ ଦୁଇଗୁଣା କରିବା ପାଇଁ ମୁଁ ଏଠି 2 ଚାମଚ ଗୁଆ ଘିଅକୁ ନେଉଛି। ଗୁଆ ଘିଅ ଦେବା ଦ୍ୱାରା ଆମ ବିରିୟାନୀରେ ବହୁତ ଭଲ ଟେଷ୍ଟ ଆସିବ ଆଉ ବାସ୍ନା ମଧ୍ୟ ପୁରା ଜମେଇକି ଆସିବ। ଆପଣମାନେ ବି ଥରେ ଗୁଆ ଘିଅ ଦେବେ, ଦେଖିବେ ବହୁତ ହିଁ ବଢ଼ିଆ ବାସ୍ନା ଆଉ ଟେଷ୍ଟ ମଧ୍ୟ ବହୁତ ଆସିବ, ବଢ଼ିଆ ଆସିବ। ଏବେ ତାକୁ ମୁଁ ଟିକେ ଗୋଳେଇ ନେଉଛି। ମୁଁ ଏବେ ବିରିୟାନୀକୁ ଏମିତି ହାଲକା ଉପର ତଳ କରି ଗୋଳେଇ ନେଉଛି। ଦେଖିପାରୁଥିବେ, ମୋ ବିରିୟାନୀ ବହୁତ ଭଲ ଭାବରେ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେବା। ଆଉ ବାସ୍ନା ମଧ୍ୟ ବଢ଼ିଆ ଆସୁଛି। ଆପଣମାନେ ବି ଏମିତି ଘରେ ବନେଇକି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ ଏ ଭେଜ୍ ବିରିୟାନୀ କିପରି ଲାଗିଲା। ଏଠି ମୁଁ ଗୋଟେ ପ୍ଲେଟ୍ରେ ଭେଜ୍ ବିରିୟାନୀକୁ କାଢ଼ି ଆଣିଛି ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାହେଉଛି ଆମର ଭେଜ୍ ବିରିୟାନୀ। ଆପଣମାନେ ଆକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ଟ୍ରାଏ କଲା ପରେ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ ଆପଣମାନଙ୍କୁ ଭେଜ୍ ବିରିୟାନୀ କିପରି ଲାଗିଲା। ଆଜି ଆମେ ପୁରା ରେଷ୍ଟୁରାଣ୍ଟ ଆଉ ହୋଟେଲ ପରି ହିଁ ଭେଜ୍ ବିରିୟାନୀ ବନେଇଛେ, ତାଠୁ ହିଁ ତ ବହୁତ ଭଲ ହେଇଥିବ, କିନ୍ତୁ ଜମା ବି କମିବନି। ଆଉ ଆଜିର ରେସିପି ଆପଣମାନଙ୍କୁ ଯେତେବେଳେ ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯାହା ବି ନ୍ୟୁ ଭିଡ଼ିଓ ବନେଇବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ବାଏ, ଜୟ ଜଗନ୍ନାଥ।